Students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 5 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ର ସବୁତକ ବିଟ୍ ଆମେ କରିବା। ଦେଖ, ଫାର୍ଷ୍ଟ ବିଟ୍କୁ ଚାଲ ଯିବା। ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ ଦେଇଛି cosec square 67 degree minus tan square 23 ଡିଗ୍ରୀର ମୂଲ୍ୟ ବାହାର କରିବାକୁ କହିଛି। ଆଚ୍ଛା, ଦେଖିବା କେମିତି କରିବା। କୋସେକ୍ ସ୍କୋୟାର 67 ଡିଗ୍ରୀକୁ ଆମେ ଏମିତି ଲେଖିଦେଇପାରିବା, cosec 90 degree minus 23 degree, ଯେ କେତେ ହେଇଯିବ? 67। ସ୍କୋୟାର ଥିଲା, ସ୍କୋୟାର ମୁଁ ଲେଖିଦେଲି। ଆଚ୍ଛା, ମାଇନସ୍ ଟ୍ୟାନ୍ ସ୍କୋୟାର 23 ଡିଗ୍ରୀ ଥିଲା, ଆକୁ କନଷ୍ଟାଣ୍ଟ ରଖିଲି। ଆଚ୍ଛା, is equal to, ଦେଖ, କୋସେକ୍ 90 ମାଇନସ୍ 23 ଡିଗ୍ରୀକୁ ଆମେ ନେଇ ଆସିଲେ। ଆଚ୍ଛା, ଆମେ ଜାଣିଛେ କୋସେକ୍ 90 ମାଇନସ୍ ଥିଟାର ସୂତ୍ର କ'ଣ ଆସିବ? ସେକ୍ ଥିଟା। ଆଚ୍ଛା, ଏଥିରେ ଥିଟା କେତେ ଅଛି? 23 ଡିଗ୍ରୀ। ତାହେଲେ ସେକ୍ 23 ଡିଗ୍ରୀ, ସ୍କୋୟାର ଥିଲା, ତାହେଲେ ଆମେ ସ୍କୋୟାର, ତାହେଲେ କେତେ ହେଇଗଲା? Sec square 23 degree minus tan square 23 degree ଲେଖିଦେଲି। Is equal to, ଦେଖ, sec square theta minus tan square theta, ଇଏ କୋଉ ଫର୍ମ ପଳେଇ ଆସିଲା? ଆଚ୍ଛା, sec square theta minus tan square theta form ପଳେଇ ଆସିଲା। ଆଚ୍ଛା, ଦେଖ, ଏଇଠି ଥିଟା ସେମ୍ ଅଛି, ତାହେଲେ ଆନ୍ସର କେତେ ହେଇଯିବ? 1। ଆମେ ଜାଣିଛେ sec square theta minus tan square ଥିଟାର ସୂତ୍ର 1। ଆଚ୍ଛା, ସେକେଣ୍ଡ ବିଟ୍ କି ଚାଲ ଯିବା। Sin 51 degree plus sin 156 degree ଅଛି, divide by cos 39 degree plus cos 66 degree ଅଛି। ଏଥିରେ ଦେଖିଲ ପିଲେ, sin 51 କୁ ଆମେ 51 କନଷ୍ଟାଣ୍ଟ ରଖିଦେବା, ପ୍ଲସ୍ sin 156 ଡିଗ୍ରୀକୁ ଆମେ କରିଦେବା 90 ଡିଗ୍ରୀ ପ୍ଲସ୍ 66 ଡିଗ୍ରୀ। ଏଥିରେ ତଳେ ବି 66 ଡିଗ୍ରୀ ଅଛି। ଆଚ୍ଛା, ଦେଖ, କରିଦେବା sin 90 degree plus 66 degree, ଏମିତି ବି ଲେଖିଦେଇପାରିବା sin 156 ଡିଗ୍ରୀକୁ। ଡିଭାଇଡ୍ ଚିହ୍ନ ଦେବା। ଆଚ୍ଛା, cos 39 ଡିଗ୍ରୀକୁ ଆମେ କରିଦେବା cos 90 degree minus 51 degree କରିଦେବା। ଆଚ୍ଛା, cos 90 ରୁ ଯଦି 51 ଆମେ ସବଟ୍ରାକ୍ଟ କରୁଛେ ବା ଫେଡ଼ୁଛେ, ଆମକୁ 39 ଡିଗ୍ରୀ ମିଳିବ। ଆଚ୍ଛା, ପ୍ଲସ୍ cos 66 ଡିଗ୍ରୀକୁ ଆମେ ରଖିଦେବା constant, is equal to sin 51 degree ଥିଲା, sin 51 degree ରଖିଦେଲେ, ପ୍ଲସ୍ ଆମେ ଜାଣିଛେ sin 90 ପ୍ଲସ୍ ଥିଟା ଫର୍ମରେ ଇଏ ରହିଯାଇଛି, ଯାହାକି sin 90 degree plus 66 degree ଅଛି। ତାହେଲେ sin 90 ପ୍ଲସ୍ ଥିଟା ସୂତ୍ର କ'ଣ ନା cos theta. ଆଚ୍ଛା, ଏଥିରେ ଥିଟା କେତେ ଅଛି? 66 ଡିଗ୍ରୀ ଅଛି। ତାହେଲେ cos theta ଜାଗାରେ ଲେଖିଦେବା 66 ଡିଗ୍ରୀ, ଡିଭାଇଡ୍ ଚିହ୍ନ ଦେବା, cos 90 ମାଇନସ୍ ଥିଟା ଆସିଲା। ତାହେଲେ cos 90 ମାଇନସ୍ ଥିଟାର ସୂତ୍ର ଆମେ କ'ଣ ଜାଣିଛେ? ତାହେଲେ ଇଏ ଥିଟା ଏଠି କେତେ ଅଛି? 51 degree. cos 90 minus ଥିଟାର ସୂତ୍ର କ'ଣ ନା sin theta. ତାହେଲେ sin 51 ଡିଗ୍ରୀ ହେଇଗଲା, ଥିଟା ଏଠି 51 ଡିଗ୍ରୀ ଥିଲା, ପ୍ଲସ୍ ଏ କେତେ ଥିଲା ନା cos 66 ଡିଗ୍ରୀ ଥିଲା, ରହିଲା। ଆଚ୍ଛା, ଦେଖିଲ, ଉପରେ ଯାହା ଅଛି ତଳେ ବି ସେଇଆ ଅଛି। ଉପରେ କ'ଣ ଅଛି? Sin 51 degree plus cos 66 degree ଅଛି। ତଳେ ବି ଦେଖ, sin 51 plus cos 66 ଅଛି। ତାହେଲେ କଟିଯିବ। କଟିଗଲେ କେତେ ହେଇଯିବ ନା ଆମକୁ ଆନ୍ସର ମିଳିବ କେତେ ନା 1। ଦେଖ, 6 ନମ୍ବର ଥାର୍ଡ ବିଟ୍ କ୍ୱେଶ୍ଚିନ୍ କି ଚାଲ ଯିବା। କ୍ୱେଶ୍ଚିନ୍ ଦେଇଛି cos 68 degree plus sin 131 degree divide by sin 22 degree plus cos 41 degree। ଆଚ୍ଛା, ଦେଖ କେମିତି କରିବା। Cos 68 ଡିଗ୍ରୀକୁ ଆମେ କରିଦେବା cos 90 degree minus 22 degree, then sin 131 ଡିଗ୍ରୀକୁ କରିବା sin 90 degree plus 41 degree, divide by ଥିଲା କେତେ? Sin 22 degree ଥିଲା, କନଷ୍ଟାଣ୍ଟ ରଖିବା, cos 41 degree is equal to, ଦେଖ, ତାପରେ ନେକ୍ସଟ cos 90 ମାଇନସ୍ ଥିଟାର ସୂତ୍ର ହେଉଛି କ'ଣ? Sin theta. ଏଠି ଥିଟା କେତେ ଅଛି? 22 ଡିଗ୍ରୀ ଅଛି। ତାହେଲେ sin 22 ଡିଗ୍ରୀ ହେଇଯିବ, plus sin 90 degree plus 41 degree ଅଛି। ତାହେଲେ ଏଠି ଥିଟା କେତେ ଅଛି? ଆମେ ସୂତ୍ର ଅଛି, sin 90 ପ୍ଲସ୍ ଥିଟା ସୂତ୍ର ଅଛି। ଆଚ୍ଛା, ଏଇଟା କେତେ ଥିଟା? ଆଚ୍ଛା, ଏଠି ଥିଟା ଅଛି 41 ଡିଗ୍ରୀ। ତାହେଲେ sin 90 ପ୍ଲସ୍ ଥିଟାର ସୂତ୍ର କ'ଣ? Cos theta. ଆଚ୍ଛା, cos theta ଏଠି କେତେ? 41 ଡିଗ୍ରୀ। ଡିଭାଇଡ୍ ଦେବା, ତଳେ କେତେ ଲେଖା ହେଇଥିଲା ନା sin 22 degree plus cos 41 degree। ଆଚ୍ଛା, ଆକୁ କଟିଗଲେ କ'ଣ ହେବ ଆନ୍ସର ନା 1। ଉପରେ ଯାହା ଅଛି ତଳେ ବି ସେୟା ଅଛି। କେତେ ହେବ ଆନ୍ସର? 1 ହେବ। ଚାଲ ଆଇଭି କ୍ୱେଶ୍ଚିନ୍ କି ଯିବା। ଆଇଭି କ୍ୱେଶ୍ଚିନ୍ ଦେଇଛି sin 162 degree plus cos 153 degree divide cos 72 degree minus cos 27 degree ଦେଇଛି। ଆଚ୍ଛା, ଦେଖ, sin 162 degree କରିଦେବା sin 90 degree plus 72 degree, then ଦେଖ, ପ୍ଲସ୍ କୁ ପ୍ଲସ୍ ରଖିବା, cos 153 degree କରିବା cos 180 degree minus 27 degree, divide ଚିହ୍ନ ଦେଇଦେବା, ତଳେ ଯାହା ଥିଲା ତାହା ଲେଖିଦେବା, cos 72 degree minus cos 27 degree is equal to, ତଳକୁ ଦେଖ। ତାପରେ next step, sin 90 plus theta ସୂତ୍ର ଆମେ ଜାଣିଛେ କ'ଣ ନା cos theta। ତାହେଲେ cos theta ଏଠି କେତେ ଅଛି? 72 ଡିଗ୍ରୀ ଅଛି। ଦେନ୍ ଦେଖ, cos 180 degree minus 27 degree ଅଛି। ଇଏ କୋଉ ଫର୍ମ ଅଛି ନା cos 180 minus theta form ଅଛି। ଏଠି theta କେତେ ଅଛି? 27 ଡିଗ୍ରୀ। ତାହେଲେ cos 180 minus theta ସୂତ୍ର କ'ଣ ନା minus cos theta। Minus cos theta ଏଠି କେତେ ଅଛି? 27 ଡିଗ୍ରୀ। ଡିଭାଇଡ୍ ଦେବା, cos 72 degree ଥିଲା, ତଳେ ରଖିଦେବା, ମାଇନସ୍ ତଳେ କ'ଣ ଆଉ କ'ଣ ଥିଲା ନା cos 27 degree. ଦେଖିଲ, ଉପରେ ଯାହା ଅଛି ତଳେ ବି ସେୟା ଅଛି। ତାହେଲେ ଆକୁ କାଟିଦେଲେ କେତେ ହେବ ଆନ୍ସର ନା 1 ହେବ ଆନ୍ସର। ଆମେ 6 ନମ୍ବର ଭି କ୍ୱେଶ୍ଚିନ୍ କି ଯିବା। 6 ନମ୍ବର ଭି କ୍ୱେଶ୍ଚିନ୍ ଦେଇଛି cos 38 degree plus sin 120 degree divide by 2 sin 52 degree plus root 3 ଦେଇଛି। ଆଚ୍ଛା, ଆକୁ ଆମେ କେମିତି କରିବା ଦେଖ। Cos 38 ଡିଗ୍ରୀକୁ ଆମେ କରିଦେବା cos 90 degree minus 52 degree ଯେ କେତେ ହେଇଯିବ? Cos 38 degree plus sin 120 ଡିଗ୍ରୀର ମୂଲ୍ୟ କେତେ ଜାଣିଛ ନା root 3 by 2। Divide ଚିହ୍ନ ଦେଇଦେବା। ଆଚ୍ଛା, 2 sin 52 degree ଥିଲା, ରଖିଲେ, ପ୍ଲସ୍ ରୁଟ୍ 3 ଥିଲା, ରଖିଦେଲେ। ଆଚ୍ଛା, ଆମେ ଜାଣିଛେ cos 90 minus theta ସୂତ୍ର କ'ଣ ହେଇଯିବ? Sin theta। ଆଚ୍ଛା, sin theta, theta ଏଠି କେତେ ଅଛି? 52 degree plus root 3 by 2 divide by କେତେ? 2 sin 52 degree plus root 3 ଏ ଅଛି। ଆଚ୍ଛା ଦେଖ, ଆଙ୍କର ଯଦି ଆମେ LCM ନେବା କେତେ ହେବ ନା 2 ହେବ। 2 ହେଲେ 2 ଯାଇକିନା କ'ଣ ହେବ ନା sin 52 degree ସହିତ କ'ଣ ହେବ ନା ଗୁଣନ ହେଇଯିବ, 2 sin 52 degree। ଆଚ୍ଛା, ପ୍ଲସ୍ ଉପରେ କେତେ ରହିଯିବ ନା ରୁଟ୍ 3 ରହିଯିବ। ଆଚ୍ଛା, ଡିଭାଇଡ୍ ଚିହ୍ନ କେତେ ହେବ? ଡିଭାଇଡ୍ ଥିଲା 2 ସାଇନ୍, ଆଉ କ'ଣ ତଳେ ରହିଗଲା? 2 sin 52 degree plus root 3 ରହିଗଲା। ଆଚ୍ଛା ଦେଖ, ଆମେ ଯଦି 2 sin 52 degree ଥିଲା, ଆକୁ ଆମେ ଯଦି ଏମିତି କରିଦେବା, 2 sin 52 degree plus root 3 by 2 ଥିଲା, ଡିଭାଇଡ୍ ଚିହ୍ନ ଥିଲା, ଏଇଟା ଯଦି ମଲ୍ଟିପ୍ଲିକେସନ୍ ହେଇଯିବ ତାହେଲେ କ'ଣ ହେଇଯିବ? ଡିଭାଇଡ୍ ଚିହ୍ନ ଥିଲା, ମଲ୍ଟିପ୍ଲିକେସନ୍ ହେଇଗଲା, ତଳକୁ ପଳେଇ ଆସିବ, କ'ଣ ହେଇଯିବ? ଆଚ୍ଛା, କ'ଣ ହେଇଯିବ? 2 sin 52 degree plus root 3। ଆଚ୍ଛା ଦେଖ, 2 sin ଇଏ କଟିଗଲା, କେତେ? 1 ବାଇ 2। ଆନ୍ସର କେତେ ହେଲା? 1 ବାଇ 2। ଆଚ୍ଛା, 6 ନମ୍ବର ଭି କ୍ୱେଶ୍ଚିନ୍ ସରିଗଲା। ଆମେ ଭି ଆଇକି ଯିବା। କ୍ୱେଶ୍ଚିନ୍ ଦେଖ, 2 cos 67 degree ଅଛି। ଆକୁ ଆମେ କେମିତି କରିବା? 2 cos 90 degree, ଦେଖ, ଡିନୋମିନେଟରକୁ ଲକ୍ଷ୍ୟ କରିକିନା ଆମେ ଉପରଟା କରିବା, 90 degree minus 23 degree divide sin 23 degree ଥିଲା, ରହିଲା, ମାଇନସ୍ tan 40 ଡିଗ୍ରୀକୁ ଆମେ ଦେଖ, ଏଠି 50 ଅଛି ତ। ଆଚ୍ଛା, ଆମେ ଆକୁ ଏମିତି କରିବା, tan 90 degree minus 50 degree। ଦେଖ, 90ରୁ 50 ଗଲେ କେତେ ହେବ? Tan 40। Divide ଚିହ୍ନ ଥିଲା, କେତେ ଥିଲା? Cot 50 degree। ଆଚ୍ଛା, ମାଇନସ୍ sin 90 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା 1, 1 ଲେଖିଦେଲେ। ଆଚ୍ଛା, is equal to 2 କୁ 2 ରହିଲା, cos 90 minus theta ଯେ କେତେ ହେବ? Sin theta। ଆଚ୍ଛା, sin theta ଏଠି କେତେ ଅଛି? 23 degree, 23 degree divide by ତଳେ କେତେ ଥିଲା ନା sin 23 degree ଥିଲା, ରଖିଲେ, minus tan 90 minus theta ଯେ କେତେ ହେଇଯିବ? Cot theta। ଆଚ୍ଛା, cot theta ଏଠି କେତେ ଅଛି? 50 ଡିଗ୍ରୀ ଡିଭାଇଡ୍ ବାଇ କେତେ ତଳେ ଅଛି? Cot 50 degree minus 1। ଆଚ୍ଛା ଦେଖିଲ, sin 23 degree, sin 23 degree କଟିଲେ କେତେ? 1, 2 into 1 minus cot 50 degree ଆଉ cot divide by cot 50 degree କଟିଗଲେ କେତେ ହେବ ନା 1 ହେବ, ମାଇନସ୍ 1 ଥିଲା କେତେ? ମାଇନସ୍ 1। ଆଚ୍ଛା ଦେଖ, 2 ଇଣ୍ଟୁ 1 ଯେ କେତେ? 2, ମାଇନସ୍ 1 ମାଇନସ୍ 1 ଯେ କେତେ ହେବ? ମାଇନସ୍ 2। ଆଚ୍ଛା, 2 ରୁ 2 ଗଲେ କେତେ? 0। ଆଚ୍ଛା, 6 ନମ୍ବର ଲାଷ୍ଟ ବିଟ୍ ଦେଖ, କ୍ୱେଶ୍ଚିନ୍ ଦେଇଛି sec 61 degree plus cosec 120 degree divide by root 3 cosec 29 degree plus 2। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା? 61 ଡିଗ୍ରୀକୁ ଆମେ କରିଦେବା sec 90 degree minus 29 degree plus cosec 120 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା 2 by root 3। Divide ଦେଇଦେବା। ଡିଭାଇଡ୍ ଦେଇକିନା ଯାହା ଥିଲା ତଳେ ତାହା ଲେଖିଦେବା, root 3 cosec 29 degree plus 2। ଆଚ୍ଛା ଦେଖ, ଆଙ୍କର ଆମେ LCM ନେଇଯିବା। LCM ନେବା ପୂର୍ବରୁ ଦେଖ, sec 90 degree minus theta ସୂତ୍ର, ଇଏ ଥିଟା ଫର୍ମରେ ଅଛି, ତାହେଲେ sec 90 degree minus theta ସୂତ୍ର କ'ଣ ନା ଆମେ ଜାଣିଛେ କୋସେକ୍ ଥିଟା। ଏଇଟା ହିଁ ଥିଟା କେତେ ଅଛି? 29 ଡିଗ୍ରୀ। ତାହେଲେ cosec 29 degree plus 2 by root 3 divide କେତେ ଅଛି ତଳେ? Root 3 cosec 29 degree plus 2 ଅଛି। ଦେଖ, ଏଇଠି ମୁଁ କରୁଛି। ଆଙ୍କର କ'ଣ କରିବା ନା ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିଦେବା ନା LCM ନେଇଯିବା। LCM ତଳେ କେତେ? LCM କେତେ ହେଇଯିବ? √3। ତାହେଲେ √3 ଯାଇକି କାହା ସହିତ ମଲ୍ଟିପ୍ଲାଏ ହେବ? କୋସେକ୍ 29 ସହିତ। √3 cosec 29 degree। ଆଚ୍ଛା, ପ୍ଲସ୍ କ'ଣ ଲେଖିଦେବା ନା ଉପରେ ଯାହା ଅଛି ଲେଖିଦେବା, 2 ହେବ। ଆଚ୍ଛା, ଏଠି ଦେଖିଲ ଡିଭିଜନ ଚିହ୍ନ ଥିଲା, ଡିଭିଜନ ଚିହ୍ନ ଦେଲି। ଆଉ କ'ଣ ଥିଲା? √3 cosec 29 degree plus 2 ଲେଖିଦେବା, √3 cosec 29 degree plus 2, ଏତିକି ଥିଲା। ଆଚ୍ଛା, ଏମିତି ବି ଲେଖିଦେଇ ପାରିବା, ଡିଭିଜନ ତଳେ ଥିଲା, ଏମିତି ବି ଲେଖିଦେଇ ପାରିବା। ଆଚ୍ଛା ଦେଖ, √3 cosec 29 degree plus 2 divide √3। ଆଚ୍ଛା, ଯଦି ଏଇ ଡିଭିଜନଟା ଯଦି ଆମେ ମଲ୍ଟିପ୍ଲିକେସନକୁ କନଭର୍ଟ ହେଇଯିବ, ତାହେଲେ କ'ଣ ହେଇଯିବ? ଇଏ ଉପରେ ଥିଲା, ତଳକୁ ପଳେଇ ଆସିବ। କ'ଣ ହେଇଯିବ? ଡିନୋମିନେଟର ହେଇଯିବ। ୱାନ୍ ବାଇ କେତେ ହେଇଯିବ ନା √3 cosec 29 degree plus 2। ଆଚ୍ଛା ଦେଖ, ଉପରେ ଯାହା ଅଛି, ନ୍ୟୁମରେଟର ଯାହା ଅଛି, ଡିନୋମିନେଟର ସେୟା ଅଛି। ତାହେଲେ କ'ଣ ହେଇଯିବ? କ୍ୟାନସଲ୍ ହେଇଗଲେ କେତେ ହେଇଯିବ ନା ୱାନ୍ ରହିବ। ଆଚ୍ଛା, ୱାନ୍ ଇଣ୍ଟୁ ୱାନ୍ ଯେ କେତେ? ୱାନ୍। ତଳେ ଥିଲା କେତେ? √3। ଆଚ୍ଛା।